ପ୍ରେମିକ ସହ ବିବାହିତା ମହିଳା ଫେରାର। ପ୍ରେମ କରି ବାହା ହେଲେ, ଧୋକା ଖାଇଲେ। ସ୍ୱାମୀ ପ୍ରେମ, ପିତା ଦିଅର ପ୍ରେମ ମିଠା। ପ୍ରେମ ପାଇଁ 14 ବର୍ଷର ପ୍ରେମ ବିବାହ ବନ୍ଧନ ଫିକା। ପ୍ରେମ ଆଗରେ ଫିକା ପଡ଼ିଲା ମାର ମମତା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ତେନ୍ତୁଳିଆହତା ଗ୍ରାମର ଜଣେ 14 ବର୍ଷୀୟ ବିବାହିତ ମହିଳା ତଥା ଦୁଇ ନାବାଳକ ଶିଶୁପୁତ୍ରର ମା ନିଜ ପ୍ରେମିକ ସହ ଫେରାର ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଛି। ବିବାହିତ ମହିଳାଙ୍କ ସ୍ୱାମୀ ବିନୋଦ ନାୟକ, ପିତା ଥବିର ନାୟକର ସୂଚନା ମୁତାବକ, ବିଗତ 14 ବର୍ଷ ପୂର୍ବେ କାମାକ୍ଷାନଗର ଅଞ୍ଚଳରୁ ମିତା ନାମକ ଯୁବତୀଙ୍କୁ ପ୍ରେମ ପରେ ପରିବାରଙ୍କ ସହମତି କ୍ରମେ ମନ୍ଦିର ବିବାହ କରି ବଡ଼ ସୁଖ ଶାନ୍ତିରେ ପରିବାର ଚଳୁଥିଲେ। ଏହା ମଧ୍ୟରେ ଦୁଇ ସନ୍ତାନର ବାପା ମା ହୋଇ ପରିବାର ସୁଖମୟ ଥିଲା। ହଠାତ୍ ପରିବାରରେ କଳା ବାଦଲ ଦେଖାଦେଲା ଭଳି ଦୁଃଖଦ ଖବର ଘଟିଲା। ନିଦ ଭାଙ୍ଗିଲା ବେଳକୁ ସ୍ତ୍ରୀ ଘରେ ନାହିଁ। ସବୁଆଡ଼େ ଖୋଜାଖୋଜି କରିବା ପରେ ସନ୍ଧାନ ମିଳିଲା ନାହିଁ। ନିରୁପାୟ ହୋଇ ବନପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ ଯିବା ସମୟରେ ଘରର ବ୍ୟାଙ୍କ ଏଟିଏମ୍, ନଗଦ 1,47,000 ଟଙ୍କା ଓ ସୁନା ଗହଣା ନେଇ ପଳାଇଥିବାର ପ୍ରତାରଣା ହୋଇଥିବା ସ୍ୱାମୀ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଅନୁଗୁଳରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ଏ ମିଡିଆ 24।